ଶାରୀରିକ ଅକ୍ଷମମାନଙ୍କୁ ତ ନିହାତି ଭାବରେ ନିଯୁକ୍ତିର ଆବଶ୍ୟକତା।
12 ବର୍ଷ ଧରି ସରକାରଙ୍କର ନିର୍ଦ୍ଦେଶ ଅବହେଳାରେ ଅଛି, କିନ୍ତୁ ସରକାର ଆମର କିଛି ଏପର୍ଯ୍ୟନ୍ତ ଦାବି ପୂରଣ କରୁନାହାନ୍ତି କି ଆମର ପାରିଶ୍ରମିକ ବୃଦ୍ଧି କରୁନାହାନ୍ତି। ସେଥିପାଇଁ ସରକାରଙ୍କୁ ଦାବି ଜଣାଉଛୁ ଯେ ଆମ ପାରିଶ୍ରମିକ ବୃଦ୍ଧି ସହିତ ସ୍ଥାୟୀ ନିଯୁକ୍ତି କରିବା।
ରାଜ୍ୟ ଯୋଗାଣ ସହାୟକ ସଂଘ ସଭାପତି।
ହଁ ଭାଇ, କ'ଣ କହିବେ, ଏଇ ଯେଉଁ ବର୍ଷା ହେଉଛି, ବର୍ଷା ପାଗରେ ଆପଣ ରାସ୍ତାରେ ବସିବାର କ'ଣ ରହିଛି କାରଣ?
ଦେଖନ୍ତୁ, ଏଇଟା ତ ଆମ ଦୁର୍ଭାଗ୍ୟ ଆଜ୍ଞା। ଆମେ ଦୀର୍ଘ 14 ବର୍ଷ କାମ କଲା ପରେ ବି ଆଉ ଘର ଘରକୁ ଯାଇକି eKYC କାମ କଲୁ। ବିତରଣ କାର୍ଯ୍ୟଟା ଆମେ ମାନେ ଜଙ୍ଗଲ ପାହାଡ଼ ଦୁର୍ଗମ ଏରିଆକୁ, ଯେଉଁଟାକି ସାଇକେଲ ବି ଯାଇପାରୁନି, ଆମ ପିଲା ଯାଇକି କାମ କରୁଛନ୍ତି। ଲୋକଙ୍କୁ ସୁବିଧା କେମିତି ହଉ, ବୃଦ୍ଧ ବୃଦ୍ଧା ଯିଏ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ଯିଏ ଅଛନ୍ତି, ସମସ୍ତଙ୍କୁ ଆମେ ଏତେ ସମ୍ମାନ ଦେଇକି ଯାଇକି କାମ କଲୁ। ଆମର କାମରେ ରାଜ୍ୟ ସରକାର ବାହା ବାହା ନେଉଛି, କିନ୍ତୁ ଆମର ଦୁର୍ଭାଗ୍ୟ ଯେ ରାଜରାସ୍ତାରେ ଆମକୁ ହିଁ ଓହ୍ଲାଇବାକୁ ପଡ଼ୁଛି, ସେଇଟା ବି ଏଇ ବର୍ଷାରେ। ଆଉ ଆମେ ସରକାରଙ୍କୁ ଆଗରୁ ହିଁ ଅବଗତ କରିଥିଲୁ ଯେ ଜନସାଧାରଣ ଯେ ଗରିବ ଲୋକ ଅଛନ୍ତି ସେମାନେ ହଇରାଣ ନ ହୁଅନ୍ତୁ ବୋଲିକିରି ଜୁନ୍ 16ରେ ଅବଗତ କରିଥିଲୁ। ଆଉ ଆମ ଦାବି ପୂରଣ ନହେଲେ ଆମେ ଏନି ହାଉ ରାଜରାସ୍ତାରେ ଆମେ ଜୁଲାଇ 10ଠୁ ଓହ୍ଲାଇବୁ ବୋଲିକିରି ଆମେ କହିଥିଲୁ, ମାନେ ମାସ୍ ଲିଭ୍ ରହିବୁ ବୋଲିକିରି। ଏତେ ସମୟ ଗଲା ପରେ ମଧ୍ୟ ନା ସରକାର ଆମ କଥା ଚିନ୍ତା କଲେ, ନା ଗରିବ ଜନସାଧାରଣଙ୍କର କଥା ଚିନ୍ତା କଲେ। ଆଜି ଓଡ଼ିଶା ସାରା ବିତରଣ କାର୍ଯ୍ୟଟା ଠପ୍ ହେଇଯାଇଛି। ଆଉ ସେଥିପାଇଁ ଯଦି କୌଣସି ଗରିବ ଯାହାର ଚୁଲା ଜଳିପାରୁନି, ଆମର ବିତରଣର ଯିଏ ଡିପେଣ୍ଡ କରୁଛି, ସେ ଯଦି ଆଜି ମରିଯିବେ ଭୋକ ଉପାସରେ, ତ ଦାୟୀ କିଏ ହେବ ଆଜ୍ଞା? ସରକାର ସମସ୍ତଙ୍କର କଥା ଚିନ୍ତା କରିକି ସମସ୍ତଙ୍କୁ ସେ ମାନେ ନିଷ୍ପତ୍ତି ନେବା କଥା। ଆଉ ଯେହେତୁ ଯୋଗାଣ ସହାୟକ ରାଜ୍ୟ ସଂଘ ସବୁ ଦୀର୍ଘ 14 ବର୍ଷରୁ କାମ କରୁଛି, ଆମ ପ୍ରତି ବି ତାଙ୍କର କିଛି ଧ୍ୟାନ ରହିବା।
କେବଳ ଆପଣଙ୍କ ସ୍ଥାୟୀ ନିଯୁକ୍ତି?
ଆମର ଗୋଟେ ଦାବି, ମାନେ ଆମର ଯୁବକ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଆମେ ସରକାରକୁ ସମର୍ପଣ କରିସାରିଲୁ।
କେବଳ ସ୍ଥାୟୀ।
ଆମର ପିଲା ଆପଣ ଯେଉଁ ଭିଜୁଆଲ ମାଧ୍ୟମରେ କ୍ୟାପଚର ହେଇଥିବ, ପାଖାପାଖି 40ରୁ 50 ବର୍ଷିଆ ପିଲା ସମସ୍ତେ ଅଛନ୍ତି, ଲୋକ ଅଛନ୍ତି। ବର୍ତ୍ତମାନ ଏମାନଙ୍କର କେଉଁଠି ଯାଇକି କାମ କରିବେ, କେଉଁଠି ଯାଇକି କେଉଁ ସଂଘରେ କି କୌଣସି ଚାକିରି କରିବେ ନା କୌଣସି ପ୍ରାଇଭେଟ୍ କମ୍ପାନୀରେ କାମ କରିକି ଏମାନେ କରିବେ? ସମସ୍ତେ ଗୋଟେ ଆଶା ଆଉ ଭରସାରେ ଏମାନେ ସମସ୍ତେ କରିଛନ୍ତି ଯେ ସରକାର ଆମକୁ ଯେମିତି ବି ନିୟୋଜିତ କରିବ, ମାନେ ରେଗୁଲାର କରିବ। ଏହି ଭରସା ସମସ୍ତଙ୍କର ରହିଯାଇଥିଲା। ଆଉ ସେ ଆଶାଟା ବର୍ତ୍ତମାନ ମଧ୍ୟ ଆଶାରେ ହିଁ ରହିଯାଉଛି, ତାର କାର୍ଯ୍ୟକାରୀ ହେଇପାରୁନି। ଏଇଟା ବହୁତ ଦୁଃଖର କଥା।